Good evening guys. ତ ଆଜି ଟିକେ ଛତୁ ଉପରେ ଗୋଟେ ବନେଇବା। ଛତୁ ପିଆଜ ଦେଇକି ଟିକେ ଭାଜିବା ଆଜି। ଛତୁ ସବୁ ଛଡ଼ା ହେଇକିରି ହଳଦୀରେ ପକା ହେଇଯାଇଛି। ହଳଦୀ ପାଣି ପକାଇଲେ ଏଇଟା ଭଲ। ହଳଦୀରେ ଯେହେତୁ ଆଣ୍ଟି ଅକ୍ସିଡାଣ୍ଟ ଅଛି, ଯାହା ବି ଜୀବାଣୁ ଥିବ ସବୁ ମାରିଦେବ। ଚାଲ ବନେଇବା। ପିଆଜକୁ ଟିକେ ଚୁନ ଚୁନ କରି କାଟିଦେବା। ପିଆଜ ଚୁନ ଚୁନ ହେଇ କଟା ହେଇଗଲା। ଲଙ୍କା ଇଏ ଆଉ କିଛି ଦରକାର ନାହିଁ। ଏବେ ଚାଲ ବନେଇବା। କଢ଼େଇ ତାତି ଯାଇଛି, ତେଲ ଟିକେ ଦେଇଦେବା। ବାସ୍, ତେଲ ତାତିଗଲାଣି। ପିଆଜ ଲଙ୍କାକୁ ପକାଇଦେବା। ଟିକେ ପିଆଜ ହାଲକା ହେଇଗଲେ ତାପରେ ଛତୁ ପକାଇ ଲୁଣ ହଳଦୀ ଟିକେ ପକାଇଦେବା। ପିଆଜ ହେଇଗଲାଣି, ଏବେ ଛତୁକୁ ପକାଇଦେବା। ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। ଲୁଣ, ଟିକେ ହଳଦୀ, ତାକୁ ଘୋଡ଼େଇ ଦେବା। ପାଣି ଟିକେ ମରିଗଲା ପରେ ଟିକେ ମସଲା ଦେଇ ତାପରେ ପୁରା ରେଡ଼ି ହେଇଯିବ। ଦେଖିନେବା। ପାଣି ମରିଗଲାଣି। ଏବେ ଟିକେ ମସଲା ଦେଇଦେବା, ଗରମ ମସଲା ଆଉ ଟିକେ ଚିକେନ୍ ମସଲା ଦେଇଦେବା। ଛତୁ ମସଲା ପୁରା ରେଡ଼ି। ଦେଖନ୍ତୁ, very easy process, very easy. Thank you. ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିଦେବେ। Bye bye, good night.